ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2022ର 50ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 21 ରନ୍ରେ ପରାସ୍ତ କରିଛି ଦିଲ୍ଲୀ। ଦିଲ୍ଲୀ ଦ୍ୱାରା ରଖାଯାଇଥିବା 208 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ହାଇଦ୍ରାବାଦ 8 ୱିକେଟ୍ ହରାଇ 186 ରନ୍ କରିପାରିଥିଲା। ହାଇଦ୍ରାବାଦ ପକ୍ଷରୁ ନିକୋଲାସ ପୁରନ 62, ଏଇଡେନ୍ ମାର୍କରାମ 42 ଓ ରାହୁଲ ତ୍ରିପାଠୀ 22 ରନ୍ କରିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 207 ରନ୍ କରିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ ଦଳର ତାରକା ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରଙ୍କ ବ୍ୟାଟ୍ର ଚମକ ଦେଖିବାକୁ ମିଳିଛି। ସେ ମାତ୍ର 58ଟି ବଲ୍ରୁ ବିସ୍ଫୋରକ 92 ରନ୍ କରିଥିଲେ। ସେହିପରି ମଧ୍ୟଭାଗ ବ୍ୟାଟ୍ସମ୍ୟାନ୍ ରୋଭମାନ ପାୱେଲ ବି ବିସ୍ଫୋରକ ବ୍ୟାଟିଂର ନମୁନା ଦେଖାଇଥିଲେ। ସେ ମାତ୍ର 35ଟି ବଲ୍ରୁ 6 ଛକା, 3 ଚୌକା ସହ 67 ରନ୍ କରିଥିଲେ। ଦିଲ୍ଲୀର ବ୍ୟାଟ୍ସମ୍ୟାନଙ୍କ ଆଗରେ ହାଇଦ୍ରାବାଦର ବୋଲରମାନେ ପ୍ରଭାବହୀନ ସାବ୍ୟସ୍ତ ହୋଇଥିଲେ। ଭୁବନେଶ୍ୱର କୁମାର, ସିନ୍ ଆବଟ୍, ଶ୍ରେୟାସ ଗୋପାଳ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।